ଏଣିକି ପାଠ ପଢ଼ିବେ ଅମିତ। ବାପାଙ୍କ ଦେହାନ୍ତ ପରେ ଅର୍ଥ ଅଭାବରୁ ଠିକ୍ ଭାବେ ପାଠ ପଢ଼ି ନପାରି ବାଣୀବିହାର ମଧୁସୂଦନ ଛାତ୍ରାବାସ ସମ୍ମୁଖରେ ଇଡଲି ଘୁଗୁନି ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଇବାକୁ ବାଧ୍ୟ ହୋଇଥିଲେ ଅମିତ। ଭୁବନେଶ୍ୱର ଚକେଇସିଆଣି ହାଡ଼ବାଇ ବସ୍ତିରେ ଅମିତଙ୍କ ବାପା ଉପେନ୍ଦ୍ର ପୃଷ୍ଟି ନିଜର ଦୁଇ ପୁଅ ଝିଅ ଓ ସ୍ତ୍ରୀକୁ ନେଇ ରହୁଥିଲେ। କିଛିଦିନ ପରିବା ବିକ୍ରି କରିବା ପରେ ବାଣୀବିହାର କ୍ୟାମ୍ପସରେ ଇଡଲି ଘୁଗୁନି ବିକ୍ରି କରିବା ଆରମ୍ଭ କରିଥିଲେ ଉପେନ୍ଦ୍ର। କିଛିଦିନ ତଳେ ତାଙ୍କର ମୃତ୍ୟୁ ହୋଇଥିଲା। ଉପେନ୍ଦ୍ର ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ତାଙ୍କ ମୃତ୍ୟୁ ପରେ ପରିବାର ଚଳିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା। ପରିବାର ଚଳାଇବା ପାଇଁ ନବମ ଶ୍ରେଣୀରେ ପଢ଼ୁଥିବା ଅମିତଙ୍କୁ ବାଣୀବିହାରରେ ବାପାଙ୍କ ସ୍ଥାନରେ ଇଡଲି ବିକିବାକୁ ପଠାଇଥିଲେ ମା ସରୋଜିନୀ। ଅମିତ ବାଧ୍ୟ ହୋଇ ପାଠ ପଢ଼ିବା ସହ ସେଠାରେ ଇଡଲି ବିକ୍ରି କରିବା ଆରମ୍ଭ କରିଥିଲେ। ଏହି ଖବର ପାଇବା ପରେ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅମିତଙ୍କ ପାଠପଢ଼ା ପାଇଁ ଆଗେଇ ଆସିଥିଲେ। ନିଜେ ବାଣୀବିହାରର ପୁରାତନ ଛାତ୍ର ହୋଇଥିବାରୁ ଅମିତଙ୍କ ପାଠପଢ଼ା ଜାରି ରଖିବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ସକାଳେ କିସ୍ ଫାଉଣ୍ଡେସନ ଜରିଆରେ ଅମିତଙ୍କ ପାଇଁ 2000 ଟଙ୍କା ପଠାଇବା ସହ ସେ ଯେତେ ପାଠ ପଢ଼ିବେ ତାଙ୍କୁ ପଢ଼ାଯିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏଭଳି ପରିସ୍ଥିତିରେ ସହଯୋଗର ହାତ ବଢ଼ାଇଥିବାରୁ ଅମିତ ଓ ତାଙ୍କ ମା ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ବାଣୀବିହାର ଅନ୍ତେବାସୀ ଓ ଚକେଇସିଆଣି ହାଡ଼ବାଇ ବସ୍ତି ବାସିନ୍ଦା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି।
ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ଯେହେତୁ ବାପା ମୋର ମରିଗଲେ, ଆଗରୁ ବି ଏଇଠି ଦୋକାନ ଥିଲା, ସେଇଥି ଯୋଗୁଁ ଏଇଠି ଆସି ବେପାର କରି ଘର ଚଳାଉଛୁ। ଆଉ ସ୍କୁଲ ଟାଇମ୍ଟା ତ ବେପାରକୁ ଆଉଛି, ଆଉ ପଢ଼ିବି ଆଉ କେମିତି? ଖାଲି ଟ୍ୟୁସନ୍ ଦେଇ ଖାଲି ଯାହା ପରୀକ୍ଷା ଦେଉଛି। ଆଉ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛି, ଆର୍ଥିକ ଅବସ୍ଥାରୁ ମୋତେ ଟିକେ ରକ୍ଷା କରିଲେ ଆଉ ପାଠ ପଢ଼ିବାକୁ ପଇସା ବି ଦେଉଛନ୍ତି।
ଦୁଃଖ ତ ଲାଗୁଛି, ଯେଉଁ ବୟସରେ ସେ ଖାତା କଲମ ଧରିକି କ୍ଲାସରୁମ୍ରେ ବସିବା କଥା, ସେଇ ସମୟରେ ସେ ଆସି ଇଟଲି ଆଉ ଘୁଗୁନି ବିକୁଛି। ଆଉ ସମୟ ବି ମାନେ ଏମିତିକି କାଲି ହଷ୍ଟେଲ ବନ୍ଦ ହେଇଯାଉଛି। ଯେଉଁ ଇଟଲି ଘୁଗୁନି ବିକି ସେ ତା ପରିବାର ପୋଷଣ କରୁଥିଲା, ତ କାଲି ହଷ୍ଟେଲ ବନ୍ଦ ହେଇସାରିଲା ପରେ ସେ କ'ଣ କରିବ, ସେଇଟା ଦୁଃଖ ଲାଗୁଛି। ଧନ୍ୟବାଦ ଜଣେଇବି ଅଚ୍ୟୁତ ସାର୍ଙ୍କୁ, ଯିଏକି ଆର୍ଥିକ ସହାୟତା କିଛି କରୁଛନ୍ତି।
କରିବା ଆଜ୍ଞା, ଏ ସାହାଯ୍ୟ ଟିକେ ସେମାନେ ଦେଇଛନ୍ତି, ମାନେ ଭବିଷ୍ୟତକୁ ଇଏ କରିବା ପାଇଁ। ଆଉ ମୁଁ ତ ସେମିତି ବେପାର ଛାଡ଼ିକିରି ଆଉ ପିଲାକୁ ଆମେ ବଞ୍ଚିପାରିବୁନି ନା, ଖାଲି ପାଠ ପଢ଼ିଲେ ଆଉ ବଞ୍ଚିବୁ କେମିତି? ଅଚ୍ୟୁତ ବାବୁ ଏତିକି 2000 ଟଙ୍କା ଲେଖାଁ ମାସକୁ ଦେଉଛନ୍ତି, ସାହାଯ୍ୟ କରିଛନ୍ତି। ଆଉ ଆଗାମୀ ଦିନ ପାଇଁ ସିଏ ମୋତେ ସାହାଯ୍ୟ କରିବେ, ଏତିକି ମୁଁ କହିକି ତାଙ୍କୁ ଧନ୍ୟବାଦ ଜଣାଉଛି।